ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ମାନେ ଅଧିକ ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ଏଇ ଦେଖୁଛନ୍ତି କ'ଣ ଟମାଟୋ କଟା ଅଛି, ମରିଚ କଟା ଅଛି, ପିଆଜ ଆଉ ରସୁଣ ସବୁ କିଛି କଟା ହେଇଅଛି, ଆଉ କିଛି ମସଲା ଗୁଣ୍ଡ ପାଉଡ଼ର, ତେଲ, ଲୁଣ ସବୁ ଅଛି ଏଇଠି। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଏବେ କଡ଼େଇଟା ବସେଇବା। ଆଉ ଦେଖୁଛନ୍ତି, କଡ଼େଇ ବସେଇଲି। ଆଉ କ'ଣ ନା ଏବେ ଦେବା, ଏବେ ଏଇଠି କ'ଣ ତେଲ ଦେବା ହେଲା। କଡ଼େଇ ଟିକେ ଗରମ ହଉ ଆମର। ଏବେ ମୁଁ କ'ଣ ନା ତେଲ ଦେଉଛି, ଦେଖନ୍ତୁ। ବାସ୍, ତେଲ ଦେଲି। ଏବେ ଦେବା କଟା ହେବା ପିଆଜ, ରସୁଣ ଆଉ କ'ଣ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ଦେଉଛି ହେଲା। ଦେଖିଲେ ନା, ଦେଲି ମୁଁ। ଏମିତି ଯଦି ବନେଇ ଖାଇବେ ନା, ଆଉ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ। ମୋ ଷ୍ଟାଇଲ ଥରେ ବନେଇ ଖାଆନ୍ତୁ। ଟମାଟୋ ଖଟାଟା ମୁଁ କେମିତି ବନଉଛି। ଦେଖୁଛନ୍ତି, ପିଆଜ ଆମର ସିଝା ଚାଲିଛି। ଆଉ ଦେଖନ୍ତୁ, ପିଆଜଟାକୁ ନା ପୁରା ହଳଦିଆ ହେଲା ପର୍ଯ୍ୟନ୍ତ ଭାଜିବେ ହେଲା। ଆଉ ଦେଖନ୍ତୁ, ପିଆଜ ଆମର ପୁରା ସିଝି ଆସିଲାଣି। ଦେଖୁଛନ୍ତି, ପୁରା ସିଝି ଆସିଲାଣି। ଆଉ ପିଆଜଟାକୁ ନା କ'ଣ ହଳଦିଆ କରି, ମାନେ ଯେତେ ପର୍ଯ୍ୟନ୍ତ ହଳଦିଆ ନ ହେବ ସେତେ ପର୍ଯ୍ୟନ୍ତ ଭାଜିବେ। ଆଉ ତାହେଲେ ଯାଇ ଭଲ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, ପିଆଜଟା ଆମର ପୁରା ସିଝିଗଲା, ପୁରା ହଳଦିଆ ଦେଖାଯାଉଛି, ଦେଖୁଛନ୍ତି। ଏବେ ଦେବା କ'ଣ ନା ଏଇଠି ଦେବା ଆମେ କ'ଣ ଟମାଟୋ ଦେବା ହେଲା। ଟମାଟୋ ଦେଲି, ଦେଖନ୍ତୁ, ଟମାଟୋଟା ଦେଲି। ଆଉ ଏବେ ମୁଁ କ'ଣ ଦେବି ଦେଖନ୍ତୁ। ଏବେ ଦେଉଛି ଟିକେ କ'ଣ, ଏବେ ଦେଉଛି ଟିକେ ତେନ୍ତୁଳି ମୁଁ ଦେଉଛି। ଦେଖନ୍ତୁ, ତେନ୍ତୁଳିଟା ଦେଉଛି। କ'ଣ ନା ତେନ୍ତୁଳି ଦେଲେ ନା ଭଲ ଲାଗିବ, ଆଉ ଟିକେ ଖଟା ଲାଗିବ। ପାଟି ଭଲ ନ ଲାଗିଲେ ବି ଟିକେ ଭଲ ଲାଗିବ, ସେଇଥିପାଇଁ ମୁଁ ତେନ୍ତୁଳି ଦେଉଛି। ଦେଖନ୍ତୁ, ଆକୁ ଥରେ ମିକ୍ସ କରିଦେବା, ମିକ୍ସ କରିବା। ଏମିତି ଥରେ ବନେଇ ଖାଆନ୍ତୁ, କାହିଁକି ନା ଜ୍ୱର ଫର ହେଇଥିଲେ ବି ପାଟିର ସ୍ୱାଦ ଛାଡ଼ି ଯାଇଥିବ ନା, ସେଇଥିପାଇଁ ଏମିତି ଥରେ ବନେଇ ଖାଇଲେ ଭଲ ଲାଗିବ। ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ। ଆଉ ଏବେ ଦେବା କ'ଣ ନା ଏଇଠି ଦେଖନ୍ତୁ ମୁଁ କ'ଣ ଦେଉଛି। ଏଇଠି ଦେବା ଏଇ ମସଲା ପାଉଡ଼ରଟା ହେଲା। ଦେଖନ୍ତୁ, ଆପଣଙ୍କ ଅନୁସାରେ ଦେବେ, ଆପଣ ଯେତିକି ଖାଇବେ ସେତିକି ବାସ୍। ଏବେ ମୁଁ ଦେଉଛି ଏଇ ଚିଲି ପାଉଡ଼ରଟା ହେଲା, ଦେଖିଲେ ନା, ବାସ୍। ଏବେ ଦେଉଛି କ'ଣ ଗରମ ମସଲା ପାଉଡ଼ର। ଏବେ ଦେଉଛି ହଳଦୀ ହେଲା। ଏବେ ଦେବା କ'ଣ ନା ଲୁଣ ଦେବା ହେଲା। ଲୁଣ ଦେଲି, ଦେଖନ୍ତୁ। ବାସ୍, ଟିକେ ଘାଣ୍ଟି ଦେବା। ଆଉ ଦେଖୁଛନ୍ତି। ଏମିତି ଥରେ ବନେଇ ଖାଆନ୍ତୁ। କ'ଣ ନା ଜ୍ୱର ଫର ହେଇଥିଲେ ବି ପାଟି ଭଲ ଲାଗିବନି ନା, ଏମିତି ଥରେ ବନେଇ ଖାଇଲେ ବହୁତ ଟେଷ୍ଟି ଲାଗିବ।
ବଢ଼ିଆ ସ୍ମେଲ୍ ଆସୁଛି। ମୋର ଜ୍ୱର ଛାଡ଼ିଗଲା ପରେ ଲାଗୁଛି। ଟିକେ ଜ୍ୱର ଆସୁଛି ତ, ବାସ୍ନା ବି ଭଲ ହେଉଛି। ହଁ।
ଆକୁ ନା କିଛି ସମୟ ପାଇଁ ଢାଙ୍କି ରଖିଦେବା ହେଲା। ଏବେ ଚାଲନ୍ତୁ ଟିକେ ଦେଖିଦେବା ଟମାଟୋ ଖଟା ଆମର କେମିତି କେତେ ଦୂର ଯାଏ ସିଝିଲା। ଆଉ ଦେଖନ୍ତୁ, ଭଲ ଭାବେ ସିଝିଗଲାଣି, ଦେଖୁଛନ୍ତି। ପୁରା ଆମର ଅଲରେଡ଼ି ପ୍ରସ୍ତୁତ। ମୁଁ ଟିକେ ପାଣି ଟିକେ ଦେଉଛି ହେଲା। ଆଉ ଆମର ଟମାଟୋ ଖଟାଟା ଅଲରେଡ଼ି ପ୍ରସ୍ତୁତ, ଦେଖୁଛନ୍ତି ନା, ବହୁତ ବଢ଼ିଆ ମସ୍ତ କଲର୍ ଦେଖାଯାଉଛି। ଏମିତି ଥରେ ବନେଇ ଖାଆନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ମୋତେ କମେଣ୍ଟ କରନ୍ତୁ ହେଲା। ଆଉ ଆମର ଟମାଟୋ ଖଟା ତ ଅଲରେଡ଼ି ରେଡ଼ି ହେଲା। ଏବେ ଆମେ କ'ଣ ନା ଗ୍ୟାସଟାକୁ ଅଫ୍ କରିଦେବା ହେଲା। ଆଉ କ'ଣ ନା ଆଜି ପାଇଁ ଆମ ଭିଡ଼ିଓ ଏତିକି। ଆଉ ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବୁ ଆଗାମୀ ନେକ୍ସଟ ଭ୍ଲଗ୍ରେ। ରହିଲୁ, ନମସ୍କାର।